ଆଜିଠୁ ଶ୍ରୀମନ୍ଦିର ସେବାୟତଙ୍କୁ ଦିଆଯାଉଛି କୋଭିଡ ଟିକା। ଆଜି ଲୋକନାଥ ରୋଡ ପ୍ରତିହାରୀ ନିଯୋଗର ବୈଠକ ଗୃହରେ ସେବାୟତଙ୍କୁ ଟିକାକରଣ କରାଯାଉଛି। ପ୍ରତିଦିନ ପ୍ରାୟ 100 ଜଣଙ୍କୁ ଟିକା ପ୍ରଦାନ କରାଯିବାର ଯୋଜନା ରହିଛି। 60 ବର୍ଷରୁ ଉର୍ଦ୍ଧ୍ୱ ସେବାୟତ ଏବଂ ଯେଉଁମାନଙ୍କର ଡାଇବେଟିସ୍, ଉଚ୍ଚ ରକ୍ତଚାପ, କ୍ୟାନ୍ସର ଆଦି ଥିବ ଏବଂ ବୟସ 45ରୁ ଅଧିକ ହୋଇଥିବ, ସେମାନେ ମଧ୍ୟ ରୋଗ ସମ୍ବନ୍ଧରେ ସୂଚନା ଦେଇ ଟିକା ନେଇପାରିବେ। ପ୍ରତିଦିନ 10ଟାରୁ 5ଟା ପର୍ଯ୍ୟନ୍ତ ଏହି ଟିକାକରଣ କାର୍ଯ୍ୟକ୍ରମ ଚାଲିବ। କେବଳ ପୁରୁଷ ସେବାୟତଙ୍କୁ ଏହି ସୁବିଧା ଉପଲବ୍ଧ କରାଯିବ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ଆଜିଠାରୁ ଶ୍ରୀମନ୍ଦିର ସେବାୟତମାନଙ୍କୁ ଟୀକା ଦିଆଯାଉଛି, କରୋନା ଟୀକା ଦିଆଯାଉଛି। କିଭଳି ଭାବେ ସେମାନେ ସୁରକ୍ଷିତ ରହିବେ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ ଉଦ୍ୟମ ଆରମ୍ଭ ହେଇଛି। ଆପଣ ଦେଖନ୍ତୁ, 60 ବର୍ଷରୁ ଉର୍ଦ୍ଧ୍ୱ ସେବାୟତ, ଯେଉଁମାନେ ପାଳିଆ ସେବାୟତ, ସେମାନଙ୍କୁ ଆଜି ପ୍ରଥମ ଦିନରେ ଡକାଯାଇ ଟୀକାକରଣ କରାଯାଉଛି। ଇଏ ହେଉଛି ତାର ବାସ୍ତବ ଚିତ୍ର। ଜଣେ ଟୀକା ଦେଇସାରିଲେଣି, ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବୁ।
ନାରାୟଣ।
ଏବଂ ଆପଣଙ୍କୁ କେତେ ବୟସ ଏବଂ ଟୀକାକରଣ ନେଲେ ଆପଣ ଭାବୁଛନ୍ତି ସୁରକ୍ଷିତ ରହିବେ?
ମୋ ନାଁ ନାରାୟଣ ମହାପାତ୍ର, ମୋ ବୟସ 48 ବର୍ଷ। ମୁଁ ଡାଇବେଟିସ୍ରେ ପୀଡ଼ିତ, ସେଇଥିପାଇଁକା ମୁଁ ଆଗୁଆ ଟୀକା ନେବା ପାଇଁକା ଇଚ୍ଛୁକ।
ଟୀକା ଦେଲାବେଳେ ସେମିତି କିଛି କଷ୍ଟ ଲାଗିଲା କି?
କିଛି କଷ୍ଟ ନାହିଁ।
କିଛି କଷ୍ଟ ଲାଗିଲା। ଆପଣ ଭାବୁଛନ୍ତି ଟୀକା ନେଲେ ଆପଣ ସୁରକ୍ଷିତ ରହିବେ?
ହଁ, ଭାବୁଛୁ।
ସବୁଠୁ ବଡ଼ କଥା ହେଉଛି, 45 ବର୍ଷରୁ 59 ବର୍ଷ ଯେଉଁମାନଙ୍କୁ ହୋଇଛି, ସେମାନଙ୍କର ଡାଇବେଟିସ୍ କିମ୍ବା ହାଇପର ଟେନସନ୍ କୁହନ୍ତୁ କିମ୍ବା ଅନ୍ୟାନ୍ୟ କୌଣସି ରୋଗରେ ଯଦି ପୀଡ଼ିତ, ସେମାନେ ଆଧାର କାର୍ଡ଼ ସହ ସେମାନେ ତାଙ୍କର ଯେଉଁ ପ୍ରେସକ୍ରିପସନ୍ ରହିଛି ତାକୁ ଦେଉଛନ୍ତି। ପ୍ରଥମେ ରେଜିଷ୍ଟ୍ରେସନ୍ କରାଗଲା। ପୁରୀ ଜିଲ୍ଲାପାଳ ଆସିବା ପରେ ହିଁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଗଲା ଏବଂ ଏ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ କରାଗଲା, ତା ପରବର୍ତ୍ତୀ ସମୟରେ ଟୀକାକରଣ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ ସେମାନେ ଟୀକା ନେଉଛନ୍ତି ଏବଂ ଇଏ ହେଉଛି ତାର ନିଛକ ଦୃଶ୍ୟ, ଆପଣ ଦେଖିପାରୁଥିବେ। ଆମେ କଲେକ୍ଟର ସାର୍ଙ୍କ, ସାର୍ କ'ଣ କହିବା? ଟୀକାକରଣ ନିଶ୍ଚିତ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେବେଳେ ଡିସେମ୍ବର ମାସରେ ଦ୍ୱାର ଫିଟିଲା, ସେତେବେଳେ ଗୋଟେ ଆଶା ଆଶଙ୍କା ଦେଖାଦେଇଥିଲା ଯେ କୋଭିଡ଼ ସଂକ୍ରମଣ ହେବାର ଆଶା ଆଶଙ୍କା ଦେଖାଦେଇଥିଲା ସେବାୟତମାନଙ୍କୁ। ଏବେ ଟୀକାକରଣ।
ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ଅନୁସାରେ ଆମେ ଗୋଟେ ସ୍ପେଶାଲ କ୍ୟାମ୍ପ ଆଜି ଏଠି ଅର୍ଗାନାଇଜ୍ କରିଛୁ ସେବାୟତମାନଙ୍କର ଭ୍ୟାକ୍ସିନେସନ୍ ପାଇଁ। ଏଥିରେ ଆମେ ସିଙ୍ଗଲ ୱିଣ୍ଡୋରେ ଭ୍ୟାକ୍ସିନେସନ୍ ବି କରାଉଛୁ और କୋମର୍ବିଡ଼ିଟି ସାର୍ଟିଫିକେଟ୍ ବି ଦିଆହେଉଛି। ଆମର ଦୁଇ ଜଣ ଡକ୍ଟର ମାନେ ବି ଏଠି ବସିଛନ୍ତି, ଯେଉଁମାନେ କୋମର୍ବିଡ଼ିଟି ସାର୍ଟିଫିକେଟ୍ ବି ଦେଉଛନ୍ତି। ବେସିକଲି ଏଠି ଆମେ ମୋର୍ ଦେନ୍ 60 ଇୟର୍ସ ସେବାୟତମାନଙ୍କର ଡାଇରେକ୍ଟ ଭ୍ୟାକ୍ସିନେସନ୍ और 45 ଟୁ 59 କ୍ୟାଟେଗୋରୀର ଏଜ୍ ଗ୍ରୁପ୍ କ୍ୟାଟେଗୋରୀର କୋମର୍ବିଡ଼ିଟି ସାର୍ଟିଫିକେଟ୍ ଉପରେ ଭ୍ୟାକ୍ସିନେସନ୍ ପାଇଁ ପ୍ଲାନିଂ କରୁଛୁ।
ଆଜି ପାଖାପାଖି କେତେ ଦିନ ଚାଲିବ ଏବଂ ସେବାୟତ ମହିଳାମାନଙ୍କୁ ମଧ୍ୟ ଦିଆଯିବ? କାରଣ ସେମାନେ କେବଳ ସୁରକ୍ଷିତ ହେଲେ ହେବନି, କୋଭିଡ଼ ମଧ୍ୟ ମହିଳାମାନଙ୍କୁ ମଧ୍ୟ ଆକ୍ରାନ୍ତ।
ଆମର ସେବାୟତ କମ୍ୟୁନିଟି ଭିତରେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଆକ୍ଟିଭ ସେବା କରୁଛନ୍ତି, ସେମାନେ ସମସ୍ତେ ଏଲିଜିବଲ୍ ଅଛନ୍ତି और ତାଙ୍କର ଏଲିଜିବିଲିଟି ଯେଉଁ ସରକାରର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ ଏଲିଜିବିଲିଟି ଅଛି, ତା ଅନୁସାରେ ଆମେ ଭ୍ୟାକ୍ସିନେସନ୍ କରାଉଛୁ। ଡେଲି ଆମେ ଟାର୍ଗେଟ୍ ରଖୁଛୁ ଅରାଉଣ୍ଡ 150ରୁ 200 ଭ୍ୟାକ୍ସିନେସନ୍ କରାଯିବ और ଏମିତି ହେଲେ ଆମର ଟୋଟାଲ ଯେଉଁ ନମ୍ବର ରହୁଛି 1500 1600 ସେବାୟତମାନଙ୍କର, ସେଇଟା ନେକ୍ସଟ 7 ଟୁ 10 ଡେଜ୍ ଭିତରେ କଭର ହେଇଯିବ।
ସିଡିଏମ୍ଓ ମ୍ୟାଡ଼ାମ୍, କ'ଣ କହିବା, କେତେ ସଫଳ ହେବ? କାରଣ ସେବାୟତ ମାନେ ଲକ୍ଷାଧିକ ଭକ୍ତଙ୍କର
ହଁ, ଯେହେତୁ ଆମର ଗୋଟେ ସ୍ପେଶାଲ କ୍ୟାଟେଗୋରୀ ସେବାୟତ ମାନେ, ଆଉ ସେମାନେ ପ୍ରତିଦିନ ବହୁତ 10,000 15,000 ଲୋକଙ୍କ ସଂସ୍ପର୍ଶରେ ଆସିଥାନ୍ତି, ତେଣୁ ଗୋଟେ ସ୍ପେଶାଲ ଡ୍ରାଇଭ୍ରେ ଆମେ ଏମାନଙ୍କୁ ଫୋକସ୍ କରିକି ସମସ୍ତଙ୍କୁ ଯେମିତି ଆମେ ଫାର୍ଷ୍ଟ ଫେଜ୍ରେ 2 ସପ୍ତାହ ଭିତରେ କଭର୍ କରିବା ଆଉ ସେକେଣ୍ଡ ଡୋଜ୍ ଆମେ ତା'ର 28 ଦିନ ପରେ ଦେବା, ସୋ that ସେମାନେ ପ୍ରୋଟେକ୍ଟେଡ଼ ରହିବେ। ଆଗକୁ ରଥଯାତ୍ରା ବି ଆସୁଛି, ତ ତାଙ୍କର vaccination is a prime duty of us and we are doing it.
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।